ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ବାତ୍ୟାରେ ନଷ୍ଟ ହୋଇଛି ରାଜ୍ୟର 1 ଲକ୍ଷ ହେକ୍ଟର ଚାଷ ଜମିର ଫସଲ। 2 ଦିନରେ କ୍ଷୟକ୍ଷତି ଆକଳନ, 44,80,000 ଲୋକ ପ୍ରଭାବିତ। କ୍ୟାବିନେଟ୍ ସଚିବଙ୍କ ସ୍ଥିତି ସମୀକ୍ଷା। ଆସନ୍ତା 25ରୁ ଉଡ଼ିବ ଘରୋଇ ବିମାନ। ଆସିଲା ଏସ୍ଓପି। ଯାତ୍ରୀଙ୍କ ସାମଗ୍ରୀ ହେବ ସାନିଟାଇଜ, ମାସ୍କ ଓ ଗ୍ଲୋଭ୍ସ ବାଧ୍ୟତାମୂଳକ। ଭୁବନେଶ୍ୱର ଏୟାରପୋର୍ଟ ପ୍ରସ୍ତୁତ। ବିଗୁଡୁଛି କରୋନା ସ୍ଥିତି। ପୁଣି 51 ଆକ୍ରାନ୍ତ ଚିହ୍ନଟ, 1100 ଡେଇଁଲା ସଂଖ୍ୟା। ତେଣେ ଗଞ୍ଜାମରେ ଗଡ଼ିଲା ଆଉ ଜଣଙ୍କର ମୁଣ୍ଡ। ପ୍ରବାସୀଙ୍କୁ ଆଣୁଥିବା ବସ୍ ପୁଣି ଦୁର୍ଘଟଣାଗ୍ରସ୍ତ। ଲକ୍ଷ୍ମଣନାଥ ଟୋଲ ପ୍ଲାଜା ନିକଟରେ ଓଲଟି 40 ଆହତ, 4 ଗୁରୁତର। କେରଳରୁ ଫେରୁଥିଲେ ପଶ୍ଚିମବଙ୍ଗର ଶ୍ରମିକ। ଏଥର ବିନା ଭକ୍ତ ଓ କମ୍ ସେବାୟତରେ ସ୍ନାନ ପୂର୍ଣ୍ଣିମା। 10ଟି ନିଯୋଗ ସହ ଶ୍ରୀମନ୍ଦିର ପ୍ରଶାସନର ଆଲୋଚନା। ତେଣେ ରଥଯାତ୍ରା ବନ୍ଦ କରିବାକୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା।